ରାସ୍ତାରେ ଷ୍ଟାର କଳିକୁ ନେଇ ରାଜ୍ୟ ବାହାରେ ବି ଚର୍ଚ୍ଚା। କୌଣସି ଓଡ଼ିଆ ସିନେମାକୁ ନେଇ ସାଧାରଣତଃ ରାଜ୍ୟ ବାହାରେ ଆଲୋଚନା ହୁଏନି। ହେଲେ ବାବୁଶାନଙ୍କ ଘରୋଇ କଳିକୁ ନେଇ ରାସ୍ତାରେ ଟଣାଓଟରା ଭିଡିଓ ଏବେ ଭାଇରାଲ ହେବା ପରେ ଏବେ ସବୁଠି ଚାଲିଛି ଆଲୋଚନା। ଯେଉଁ ଲୋକ ଓଡ଼ିଆ ସିନେମାର ସଂଳାପକୁ ନେଇ କିଛି କୁହନ୍ତି ନାହିଁ, ସେମାନେ ଏବେ ଷ୍ଟାରଙ୍କର ବ୍ୟକ୍ତିଗତ ଘରୋଇ କଳିକୁ ନେଇ ଆରମ୍ଭ କରିଦେଇଛନ୍ତି ଚର୍ଚ୍ଚା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଭିନେତା ମନୋଜ ମିଶ୍ର।
ଆମ ସିନେମାର ନ୍ୟୁଜ୍ କୋଉଠି ପହଞ୍ଚିନି, କିନ୍ତୁ ଆମ ନ୍ୟୁଜ୍ ପହଞ୍ଚି ଯାଇଛି ବାହାରକୁ, ପର୍ସନାଲ ନ୍ୟୁଜ୍ ବାହାରକୁ ପହଞ୍ଚିଛି। ମୁଁ ହାତ ଯୋଡ଼ିକି ମୋ ମିଡ଼ିଆ ଭାଇ ଭଉଣୀ, ୟୁଟ୍ୟୁବର୍ସ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଠିକ୍ ଅଛି, ଯାହା ବି ହେଇଛି ସେଇଟା ସେମାନେ ସଲ୍ଭ କରିବେ ତାଙ୍କ ଭିତରେ, କିନ୍ତୁ ସେଇ ଭିତରୁ ସେଇ ଯେଉଁ ଜଣେ ଅଛନ୍ତି ଯିଏକି ଆମ ଓଡ଼ିଆ ସିନେମାର ବହୁତ ବଡ଼ ଟ୍ୟାଲେଣ୍ଟ, ତାଙ୍କର ବାବୁଶାନ, ମୁଁ ଯାହା କଥା କହୁଛି, ତାଙ୍କର ଗୋଟେ ମୁଁ ଦେଖିଥିଲି ଏବେ ଟ୍ରେଲର ଦମନ। ମୁଁ ଭାବୁଥିଲି ଏଇ ସିନେମାଠୁ ଆମର ଓଡ଼ିଆ ସିନେମା ପୁଣି ଗୋଟେ ଆରମ୍ଭ ହବ ବୋଲି, ଆଉ ଗୋଟେ ଯୁଗ ହବ ବୋଲି, ଆରମ୍ଭ ହବ ବୋଲି ଭାବିନଥିଲି। ଏବେ ବି ଭାବୁଛି ଯେ ଆରମ୍ଭ ହବ। ପ୍ଲିଜ୍ ଆପଣମାନେ ଏବେ ଛାଡ଼ି ଦିଅନ୍ତୁ ତାଙ୍କୁ ତାଙ୍କ ଜାଗାରେ। ସେମାନେ ସମସ୍ତେ ନିଜ ନିଜର ରାସ୍ତା, ବହୁତ ମେଚ୍ୟୁର୍ଡ ସମସ୍ତେ।
ଅନ୍ୟପଟେ ଶନିବାର ଏହି ଘଟଣା ନେଇ ଖାରବେଳନଗର ପୋଲିସ ଦୁଇଟି ମାମଲା ରୁଜୁ କରିଥିବା ବେଳେ ଅପରାଜିତା ଆଉ ମନ୍ମଥଙ୍କୁ ମିଶାଇ 7 ଜଣଙ୍କର ବୟାନ ରେକର୍ଡ କରିଛି। ବାବୁଶାନ ଆଉ ପ୍ରକୃତିକୁ ପୋଲିସ ନୋଟିସ୍ ଜାରି କରିବା ସହ ସିସିଟିଭି ଫୁଟେଜ ବି ଯାଞ୍ଚ କରିଛି। ତେବେ ବାବୁଶାନଙ୍କ ପତ୍ନୀ ତୃପ୍ତି ଆଣିଥିବା ପରକୀୟା ପ୍ରୀତିକୁ ପ୍ରକୃତି ମିଶ୍ର ଆଉ ବାବୁଶାନ ଉଭୟ ଖଣ୍ଡନ କରିଛନ୍ତି। ଖାଲି ସେତିକି ନୁହେଁ, ସେମାନେ ଉଭୟ ଭଲ ସାଙ୍ଗ ବୋଲି ମଧ୍ୟ ସଫେଇ ଦେଇଛନ୍ତି।
ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ।
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop.
ତେବେ ଏତେ ସବୁ ଘଟଣା ପରେ ବି କିଏ କହୁଛି ସତ, ତୃପ୍ତି ନା ପ୍ରକୃତି? ବାବୁଶାନଙ୍କୁ ପ୍ରକୃତି ବ୍ଲାକମେଲ କରୁଥିବା ଅଭିଯୋଗ ବି ଆଣିଛନ୍ତି ମା ଅପରାଜିତା ଆଉ ତାଙ୍କ ଭଉଣୀ, ଯାହାକୁ ପ୍ରକୃତି ଖଣ୍ଡନ ତ କରିଛନ୍ତି। ହେଲେ ନିଆଁ ନଥାଇ ଧୂଆଁ କିଭଳି ଉଠିଲା, ତାକୁ ନେଇ ଓଲିଉଡରେ ଏବେ ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।